ଦିନ ପରେ ସାରା ଦେଶରେ ଅନୁଷ୍ଠିତ ହେବ ଜେଇ ମେନ୍। ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ବନ୍ୟା ବିତ୍ପାତ। କେମିତି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ, ତାହା ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି ମୁଖ୍ୟ ଶାସନ ସଚିବ ଯେଉଁ ପରୀକ୍ଷାର୍ଥୀମାନେ ଚାହିଁବେ ସେମାନଙ୍କ ପାଇଁ ଯିବା ଆସିବା ଲାଗି ମାଗଣା ବସ୍ ସେବା ଓ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଥିଲେ। ତେବେ ପ୍ରତି ଜିଲ୍ଲାରେ ଖୋଲାଯାଇଥିବା ନୋଡାଲ ସେଣ୍ଟରରେ ବି ବନ୍ୟାଞ୍ଚଳ ଛାତ୍ରଛାତ୍ରୀ ଯୋଗାଯୋଗ କରିପାରୁନଥିବା ଅଭିଯୋଗ ଆସିଛି। ସେପଟେ ଉପାନ୍ତ ଅଞ୍ଚଳରେ ବି ସମାନ ସ୍ଥିତି। ଯାତାୟାତ ପାଇଁ ନୋଡାଲ ସେଣ୍ଟର ନମ୍ବରରେ ଯୋଗାଯୋଗ କଲେ ବି ସହଯୋଗ ମିଳିନଥିବାରୁ ଚିନ୍ତାରେ ଅନେକ ପରୀକ୍ଷାର୍ଥୀ।
ସେଥିରେ ମୋ ଘରଠୁ ମୋ ସେଣ୍ଟର 150 କିଲୋମିଟର ଦୂରରେ ଅଛି। କେମିତି ଯିବି? ଚାରିଆଡ଼େ ତ ବନ୍ୟା, ପିଲାମାନେ ସମସ୍ତେ ଡରିକି ଅଛନ୍ତି, କ'ଣ ହେବ, ଏକ୍ଜାମ୍ କେମିତି ଦେବା? ଏସବୁ ଭିତରେ ମେଣ୍ଟାଲି ବହୁତ ପ୍ରେସର ପଡ଼ୁଛି।
ଡିଷ୍ଟ୍ରିକ୍ଟକୁ ଗୋଟେ ନୋଡ଼ାଲ ଅଫିସରଟା ଆସାଇନ୍ କରାହେଇଛି। ହେଲେ ଯେଉଁ ନମ୍ବରଟା ଦିଆହେଇଛି ସେଇଠି ମାତ୍ର ତାଙ୍କେ କଲ୍ ଉଠାଉନାହାନ୍ତି। ତାଙ୍କେ ଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ଯେହେତୁ ତାଙ୍କେ କଲ୍ ଉଠାଉନାହାନ୍ତି, ଆମେ କେମିତି ଯିବୁ, କେମିତି ରହିବୁ, ସେସବୁ ଟିକେ ଚିନ୍ତା ରହୁଛି।
ଓଡ଼ିଶାର 7ଟି ସହରର 26ଟି କେନ୍ଦ୍ରରେ ପ୍ରାୟ 38,000 ପରୀକ୍ଷାର୍ଥୀ ଜେଇ ମେନ୍ ପରୀକ୍ଷା ଦେବେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଓ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସେହିପରି ସେପ୍ଟେମ୍ବର 13ରେ ନିଟ୍ ପରୀକ୍ଷା 7ଟି ସହରର 83ଟି ସେଣ୍ଟରରେ ହେବ। ରାଜ୍ୟର ପ୍ରାୟ 37,000 ପରୀକ୍ଷାର୍ଥୀ ନିଟ୍ରେ ଅଂଶଗ୍ରହଣ କରିବେ। ତେବେ ଭୁବନେଶ୍ୱରରେ ସର୍ବାଧିକ 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଓ ରହିବା ବ୍ୟବସ୍ଥା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା କେନ୍ଦ୍ର ବାହାରେ ଗହଳି ଯେପରି ନ ହୁଏ, ସେଥିଲାଗି ପୋଲିସ ପ୍ରଶାସନକୁ ସଜାଗ କରାଯାଇଛି। ଅପରପକ୍ଷେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ବାଧ୍ୟତାମୂଳକ କରାଯାଇଛି। ପ୍ରତି ଜିଲ୍ଲାର ନୋଡାଲ ସେଣ୍ଟରକୁ ବି ସଜାଗ କରାଯାଇଛି।
ପରୀକ୍ଷା ଦେଲା ବେଳକୁ ଥର୍ମାଲ ସେନ୍ସରକୁ ବ୍ୟବହାର କରାଯିବ, ତାଙ୍କୁ ବି ଅସୁବିଧା ହେବନି ଏବଂ ଆମର ଯେଉଁ ସାମାଜିକ ଦୂରତ୍ୱ ଏସବୁ ବ୍ୟବସ୍ଥାକୁ ସେମାନେ ମାନିକିରି ପରୀକ୍ଷା ଦେବେ। ସେ ଯେଉଁ ଜିଲ୍ଲାରୁ ବାହାରିବ ବସ୍, ସେଥିରୁ ସେମାନେ ଆସିବେ ଏବଂ ସେ ଆସି ଏଠି ପହଞ୍ଚିବେ, ପୁରା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ସେଠି ବି ରହିବାର ବ୍ୟବସ୍ଥା କରାଯାଉଛି।
ଏବଂ 1, 2, 3ରେ ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନେ 31 ତାରିଖ ଦିନ ଦିନ 2ଟା ବେଳେ ଯାଜପୁର ସହର ଥିବା ସଂସ୍କୃତି ଭବନ ପରିସରରୁ ବସ୍ କିମ୍ବା ଅନ୍ୟାନ୍ୟ ଗାଡ଼ି ଯେଉଁ ଆରେଞ୍ଜମେଣ୍ଟ କରାଯିବ, ସେଇଠୁ ବାହାରିବ।
ଜେଇ ମେନ୍ ପରୀକ୍ଷାର୍ଥୀଙ୍କ ଯାତାୟାତରେ ଯେପରି ଅସୁବିଧା ନ ହୁଏ, ସେଥିଲାଗି ଅଗଷ୍ଟ 30ରୁ ସେପ୍ଟେମ୍ବର 7 ତାରିଖ ଯାଏଁ ଓ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ସେପ୍ଟେମ୍ବର 12ରୁ 14 ଯାଏଁ ପରୀକ୍ଷା ହେବାକୁ ଥିବା 7ଟି ସହରରେ ଲକଡାଉନ କି ସଟ୍ଡାଉନ କଟକଣା ଲାଗୁ ହେବ ନାହିଁ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଘୋଷଣା କରିଛନ୍ତି। ଯାଜପୁରରୁ ଗୁଲାମ ଗସ୍, ବାସୁଦେବପୁରରୁ କିରୀଟି ଦାସ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।